ବିନା ହେଲମେଟରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହଉଛି, ଶରୀର କ୍ଷତି ହଉଛି। ହେଲମେଟ ନ ପିନ୍ଧିବାରୁ ସରକାର ଫାଇନ କରୁଛି। ମଦ ପିଇଲେ ବି ସେଇଭଳି ଶରୀର କ୍ଷତି ହଉଛି। କେବେ ଦେଖିଛ ମଦ ପିଇବା ଯୋଗୁଁ କୋଉଠି କାହା ଉପରେ ଫାଇନ କରାହେଇଛି? ଓଲଟି ସରକାର ଆମ ଘର ପାଖରେ ତିନି ତିନିଟା କାଉଣ୍ଟର ଖୋଲି ସାରିଲେ ମୁଁ ବର୍ତ୍ତମାନ କନଫ୍ୟୁଜ, କୋଉଠି ଆମ ଘର ପାଖରୁ ପାଖ ହବ। ଏଥିରୁ ସ୍ପଷ୍ଟ ଜାଣି ହଉଛି ଯେ ଆମେ ସରକାରଙ୍କ ବିଷୟରେ ଯେତିକି ଭାବୁଛୁ, ସରକାର ତା ଡି ଡବଲ ଅଧିକା ମଦୁଆ ମାନଙ୍କ ବିଷୟରେ ଭାବୁଛନ୍ତି। ମତେ ତ ଏମିତି ଲାଗିଲା ଯେ ବର୍ତ୍ତମାନ ଟ୍ୟାପ୍ ସିଷ୍ଟମ ହେଇଯିବ, ମ୍ୟୁନିସିପାଲିଟି ପାଣି ଭଳିଆ ସକାଳୁ ସନ୍ଧ୍ୟାବେଳେ ଦି ଓଳି ମଦ ଆସି ଘରେ ପହଞ୍ଚିବ। ଭାବୁଛ ମଦ ପିଇବା ପାଇଁ ପାଟିକି ଟେଷ୍ଟ ଲାଗୁଛି? ପିଇଲେ ଗୋଟେ ଠିପି ଏଠି ଗଳ ଗଳ କରି ଯଦି ବାନ୍ତି ନ କରିବ। ଖାଲି ଗୋଟେ ଦେଶ ପ୍ରତି ଭଲ ପାଇବା। ଆମ ମଦୁଆ ମାନଙ୍କର ଗୋଟିଏ ଲକ୍ଷ୍ୟ, ଦେଶ କେମିତି ବଦଳୁ।
ଆରେ, ଦେଶ ପରେ ବଦଳେଇବୁ, ଆଗ ଯାଇ ତୋ ମାଇକିନା ସାୟାଟା ବଦଳୁନୁ।
ସରି ସରି, ରାଉଣ୍ଡ ଲୁଙ୍ଗି ପିନ୍ଧିବା ଅଭ୍ୟାସ ଅଛି ତ, ଏଇଟା ଏକ୍ସଚେଞ୍ଜ ହେଇଯାଇଛି। ସାୟାଟା ବଦଳେଇକି ଆଉଛି। ଆମ ମଦୁଆ ମାନଙ୍କର ଗୋଟେ ଲକ୍ଷ୍ୟ, ଦେଶ କେମିତି ବଦଳିବ।
ଆଉ ଇଏ ମଦୁଆ ଆଦି ସବୁ ଦେଶ ବଦଳେଇବେ। ଦେଶ ବଦଳେଇଲା ହେଲା କଣ ଯିବେ ଅଣ୍ଟା ଉଷୁମିବାକୁ? ଛାଡ଼ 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 ଭାଇ, କଣ କହିବୁ।